ଜିଲ୍ଲାର ଛତିଶଗଡ ସୀମାନେ ଥିବାର୍ ପାଟଦର୍ହା ଜଙ୍ଗଲନେ ଗଲା କେତେ ଦିନ୍ ହେଲା ମାଓବାଦୀ ମାନେ କ୍ୟାମ୍ପ କରି କରି ପ୍ଲାନିଂ କରୁଥିବାର୍ ଖବର ପାଇ ଆକ୍ରମଣ କରିଥିଲା ନୂଆପଡା ପୁଲିସ। ମାଓବାଦୀ ଆର୍ ପୁଲିସ ଭିତରେ ବନେ ସମିଆଁ ଧରିକରି ଗୁଲି ମରାମରି ଚାଲିଥିଲା। ହେଲେ ପଛେ ଜାଗା ଛାଡ଼ିକରି ପଲେଇଥିଲେ ମାଓବାଦୀ। କ୍ୟାମ୍ପନୁ ବହୁତଟେ ମାଓବାଦୀ ମାନେ ବ୍ୟବହାର କରୁଥିବାର ଜିନିଷକେ ଜବତ କରିଛେ ପୁଲିସ। ଏସ୍ପି ସ୍ଥାନୀୟ ଜିଲ୍ଲା ପୁଲିସ ଅଫିସନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କରି ଇ ନେଇକରି ସୂଚନା ଦେଇଛନ୍। ଗଲା 21 ତାରିଖନେ କେନ୍ସି ହିସାବେ ଖବର ପାଇକରି ଏସ୍ଓଜି, ଡିଭିଏଫ୍ ଆର୍ ସିଆର୍ପିଏଫ୍ର ମିଳିତ ଟିମ୍ ବୋଡେନ ଥାନା ଭଇଁସାଦାନୀ ପଞ୍ଚାୟତର କାଠଫେର ଠାନୁ 5 କିଲୋମିଟର ଦୂରେ ଥିବାର ଛତିଶଗଡ଼ ସୀମାନେ କୁମ୍ବିଂ ଅପରେସନ କରିଥିଲେ। 23 ତାରିଖ ଦିନ ମାଓବାଦୀମାନେ ପୁଲିସମାନଙ୍କର ଉପରକେ ଆକ୍ରମଣ କରିଥିଲେ। ଇ ସମୟାନେ ଜଣେ ଯବାନଙ୍କର ଅଣ୍ଟା ଉପରକେ ମାଓବାଦୀଙ୍କର ଗୋଟେ ଗୁଳି ଛୁଇଁ କରି ପଲେଇ ଯାଇଥିଲା, ଯେନ୍ଥିର୍ ଲାଗି କିଛିଟା ଆହତ ହେଇଥିବାର ଲାଗି ତାଙ୍କୁ ଚିକିତ୍ସା କରବାର ଉତାରୁ ସେ ଠିକ୍ ହେଇଯାଇଛନ୍। ହେଲେ ସୁରକ୍ଷାକେ ଦେଖିକରି ଇହାଦେ ତାଙ୍କର ନାଁ ନାଇଁ କୁହାଯାଏ। କିନ୍ତୁ ସିଆଡ଼େ ପୁଲିସର ଫାୟାରିଂ ଏତେ ଜୋର ଥିଲା ଯେ ସେ ଜାଗାନୁ ପଲେଇଥିଲେ ମାଓବାଦୀ।
ଆମର ଏସ୍ଓଜି, ଡିଭିଏଫ୍ ଆଉ ସିଆରପି ଟିମ୍ ମିଶିକି ଗୋଟେ ଇଣ୍ଟେଲିଜେନ୍ସ ଉପରେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ। ସେ ଅପରେସନରେ 23 ଅକ୍ଟୋବର ସକାଳେ ପାଖାପାଖି 10ଟା ବେଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓଇଷ୍ଟମାନଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେମାନେ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ବି ରିଟାଲିଏଟ୍ କରଲା। ସେମାନେ ଜଙ୍ଗଲର ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ଆଉ ସେ ଏରିଆରେ ଆମେ ପୁଣି ରିଇନଫୋର୍ସମେଣ୍ଟ ପଠାଇ ଆଉ କୁମ୍ବିଂ ଅପରେସନ୍ ଚାଲିଥିଲା। ସେହି ଦିନ 23 ଅକ୍ଟୋବର ଦ୍ୱିପହରରେ ପାଖାପାଖି 2ଟା ବେଲେ ପୁନଃ ଆମର ଟିମ୍ ଉପରେ, ଏସ୍ଓଜି ଟିମ୍ ଉପରେ ଯେଉଁ କୁମ୍ବିଂ ଅପରେସନ୍ କରୁଥିଲା, ତା ଉପରେ ନକ୍ସଲମାନେ ପୁନଃ ଫାୟାର କଲେ। ଆଉ ଆମର ଟିମ୍ ବି ରିଟାଲିଏଟ୍ ଫାୟାର କଲା ଆଉ ସେମାନେ ନେକ୍ସଟ ଏହି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ କୋମ୍ବିଂ ଏରିଆ, मतलब पूरा ଏରିଆକୁ କୋମ୍ବ କରିକେ କିଛି ଜିନିଷ ଆମର ସିଜ୍ କରିଛି।
ଇ କ୍ୟାମ୍ପନେ ଯେନ୍ ମାଓବାଦୀ ମାନଙ୍କର ଟିମ୍ ଥିଲା, ସେନେ ପାଖାପାଖି 20ନୁ 25 ମହିଳା ଆର୍ ଲୋକମାନେ ରହିଥିବାର ଜଣାପଡ଼ିଛେ। କ୍ୟାମ୍ପନୁ ମାଓବାଦୀମାନଙ୍କର ସବୁଦିନିଆ ବ୍ୟବହାର କରବାର ଜିନିଷ ଯେନ୍ତାକି ଏଲ୍ଇଡି, ଡେଟୋନେଟର, ବଲ୍, ଛତା, ଡ୍ରେସ୍, ଟୁପି, ଶାଲ, ସ୍ୱେଟର, ମହିଳାମାନଙ୍କର ଡ୍ରେସ୍, ଗର୍ଭନିରୋଧକ ବଟିକା, ସିଲେଟ୍, ମାଓ ବହି, ପାଏନ୍ ବୋତଲ, ବ୍ୟାଟେରୀ ଏସବୁ ଜିନିଷ ମାନେ ମିଲିଥିଲା। ପୁଲିସ ଏସବୁକେ ଜବତ କରିଛେ। ମାଓବାଦୀମାନେ ଛତିଶଗଡ଼ ସୀମାନେ ଥିବାର ଜଙ୍ଗଲ ଭିତରକେ ପଲେଇ ଯାଇଥିବାର ଅନୁମାନ କରୁଛେ ପୁଲିସ। ଇ ବର୍ଷେ ଭିତରେ 8 ଥର ହେଲାନ ଫାୟାରିଂ ହେଇଛେ। ସବୁଥର ମାଓବାଦୀମାନେ ଟିକେ ଟିକେକେ ବଞ୍ଚି ଯାଇଛନ୍।